ଆଜି ସଣ୍ଡେ ଥିଲା, ତା ସାଙ୍ଗେ ବହୁତ ଦିନ ହେଲାଣି ଆଇଁଷ ହେଇନଥିଲା। ସେଥିପାଇଁକି ମାନେ ତା ବାବା କହିଲେ କି ମାଛ ଆଣିବା ଆଉ ମାଛ ତରକାରୀ ହେବ। ତେଣୁକରି ମୁଁ କହିଲି, ଫାଇନାଲ୍ ତୁମେ ମାଛ ଆଣ, କିଛି କହିବାର ନାହିଁ, କିନ୍ତୁ ମୋର ହାତ ହେବାର ନାହିଁ କି ଧୋଇବାର ନାହିଁ। କିନ୍ତୁ ଯାହା ହଉ, ଫାଇନାଲ୍ ସେ ଧୁଆ ଧୁଇ କରିଦେଲେ ଆଉ ତା ଦେହରେ ଟିକେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଗଳେଇଲେ। କିନ୍ତୁ ଦୁଃଖର ବିଷୟ, ଯିଏ କାଟୁଥିଲା ସେ ମାଛକୁ ତାକୁ ବି ଧନ୍ୟବାଦ ଯିବ, ଆଉ ଯାହାକୁ ଯିଏ ଆଣିକି ପହଞ୍ଚନ୍ତି ତାଙ୍କୁ ବି ଗୋଟେ ବହୁତ ବଡ଼ ପୁରସ୍କାର ଦେବା କଥା। ମାଛ ତ ନୁହେଁ, ଆପଣମାନେ ଦେଖିବେ ସେ ପିସ୍ ଗୁଡ଼ିକ ଯେମିତି ଲାଗୁଛି କି ମାନେ ଆଳୁଦମ ପାଇଁକି ଯେମିତି ଆଳୁ କଟା ହୁଏ ସାଇଜ୍ ହେଇ, ସେମିତି କଟା ହେଇଛି। ମୁଁ କହିଲି, ଇଏ କ'ଣ ପାଇଁ ଏମିତି କଟା ହେଇଛି? ନା, ବହୁତ ବଡ଼ ମାଛ ଥିଲା ତ ସେଥିପାଇଁ ଏମିତି କଟା ହେଇଛି। ମୁଁ କହିଲି, ଆରେ କ'ଣ ଦୁନିଆରେ ଆଉ କେଉଁଠି ବଡ଼ ମାଛ ନାହିଁ ନା ଲୋକ ନେଉନାହାନ୍ତି? କେମିତି ଫାଲତୁ କଟା ହେଇଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ, ଏବେ ତ ଆଳୁ କଟାକଟି ଷ୍ଟାର୍ଟ କରିଦେଲି। ଆଳୁ କେମିତି କାଟିବି ମୁଁ ବି ବୁଝିପାରୁନି। ଯେହେତୁ ମାଛ ଏଡ଼ିକି ଏଡ଼ିକି ଖଣ୍ଡ ହେଇଛି, ଆଳୁ ବି ସେଡ଼ିକି ସେଟା ଖଣ୍ଡ କଲି। ତାପରେ କ'ଣ ମା ଝିଅକୁ ଯାଇ ଦେଖୁଥିଲି ପଢ଼ୁଛି କି ନାହିଁ। ମ୍ୟାଡ଼ାମ୍ କ'ଣ କରୁଛି ନା, ବାପା ଆଣି ଦେଇଛନ୍ତି ବେଙ୍ଗ ତେଢ଼େ ମେଢ଼େ, ମାନେ ତାକୁ ଖାଉଛି। ଆଉ ବେଙ୍ଗ ତେଢ଼େ ମେଢ଼େ ମୋତେ ବହୁତ ଭଲ ଲାଗେ। ଟିକେ ମାଗିଲି ବୋଲି ମୋ ସାଙ୍ଗେ କେମିତି ନଟଙ୍କି କରୁଛି ଦେଖନ୍ତୁ। ତାପରେ କ'ଣ ବସି କଡ଼େଇରେ ଟିକେ ମାନେ ଆଳୁ ଛାଣି ଦେଇଥିଲି, କାହିଁକିନା ଆଗ ନନଭେଜ୍ କରିବାକୁ କଢ଼େଇ ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ସେଥିପାଇଁ ଆଗ ଆଳୁକୁ ଛାଣିକି ରଖିଦେଲି। ତାପରେ ଏପଟେ ମସଲା ବଟାବଟି ପାଇଁ ରେଡ଼ି କରିଦେଲି। ଆଳୁ ଭଜା ସମୟରେ ମୋର ଏପଟେ ମସଲା ବି ବଟା ସରିଯିବ। ଟିକେ ମାନେ ଇଏ ଜିରା, ଲବଙ୍ଗ, ଗୁଜୁରାତି, ଡାଲଚିନି ସବୁ ଟିକେ ପକେଇକି ଭଲସେ ତାକୁ ବଟାବଟି କରିଦେଇଥିଲି। ତାପରେ ଏପଟେ ଆଳୁଟି ମୋର ଭଲସେ ଭାଜି ହେଇଯାଇଥିଲା। ଆଳୁ ଯେହେତୁ କଢ଼ାକଢ଼ି କରିଦେଲି, ତାପରେ କ'ଣ ନା ମାନେ ମାଛ ପିସ୍କୁ ପକେଇଲି। ଆଉ ମାଛ ପିସ୍ ଆପଣମାନେ ଦେଖୁଥିବେ, ଏଇଟା ତ ପେଟି ମାଛ, ଚଳିବ। ଆପରେ ଦେଖନ୍ତୁ, ଗୋଟେ ଗୋଟେ ପିସ୍ ପକେଇବେ। ଆଳୁ ଯେମିତି ପିସ୍, ମୁଁ ସତ କହୁଥିଲି କି ନାହିଁ ଦେଖନ୍ତୁ। ଆଳୁ ଯେମିତି ଗୋଟେ ଗୋଟେ ପିସ୍ କରିକି ଆମେ ମାନେ ମାଛ ତରକାରୀ ପକାନ୍ତି, ମାଛଟା ସେମିତି। ଆରେ ଦୁଇ ଦୁଇ ପିସ୍ ହେଇଥାନ୍ତା, ନହେଲେ ଏପଟ ସାଇଡ଼ରୁ ପେଟି କାଟିକି ଏମିତି ସାଇଜ୍ କରି ଦୁଇ ପିସ୍ କରିଥିଲେ ବି ଆହୁରି ଭଲ ହେଇଥାନ୍ତା। ତାପରେ ରସୁଣ ଆଉ ଅଦାକୁ ବାଟିଥିଲି। ଆଉ ବୋଉ ସେଇ ସମୟରେ ଫୋନ୍ କରିଥିଲେ। ମୁଁ କହିଲି, ବୋଉ, ଆପଣଙ୍କ ପୁଅ କେମିତିଆ ମାଛ ଆଣିଛନ୍ତି ଦେଖନ୍ତୁ। ବୋଉ କହିଲେ, କହନା, ତା ମୁଣ୍ଡରେ ତ ବୁଦ୍ଧି ଶୂନ୍ୟ। ଆଉ ମୋ ମନଟା ଟିକେ ସେଥିପାଇଁ ଖୁସି ହେଇଯାଇଥିଲା। ବୋଉ ଏତେ ମୋ ପାଇଁ ପ୍ରଶଂସା କଲେ, ତାଙ୍କୁ ଏମିତି କହିଲେ, ମୋ ମନ ସେଥିପାଇଁ ଖୁସି। ତାପରେ ମସଲା ଗୁଡ଼ିକ ବଟାବଟି କରି ମୁଁ ସବୁ ରେଡ଼ି କରିଦେଇଥିଲି। ତାପରେ କ'ଣ ମାଛ ତ ଅଧା ଅଧି ଭଜାଭଜି ସରିଲାଣି। ତାପରେ ଟିକେ ସୋରିଷ ଟିକେ ବାଟି ଦେଇଥିଲି। ଆଉ ସୋରିଷ ବଟା ବିନା ମାଛ ତରକାରୀଟା ଅଧୁରା ବୋଲି ମୋତେ ଲାଗେ। ମୋତେ ସୋରିଷ ବଟା ଟିକେ ଦେଲେ ବହୁତ ଭଲ ଲାଗେ। ତେଣୁକରି ସବୁ ମସଲା ମସଲି ବାଟି ରେଡ଼ି ରୁଡ଼ା କରିଦେଲି। ମାଛ ଭଜା ଫାଇନାଲି ମାନେ ଦୁଇ ଥର କରିସାରିଲାଣି, ଆଉ ଗୋଟେ ଥର ଅଲମୋଷ୍ଟ ଭାଜି ହେଇଗଲା ପରେ ତାପରେ ତରକାରୀ ବନେଇବା।
ପରୀକ୍ଷା ସମୟ ଏଠିକି ଯାଇ ନାଟ କରିବାକୁ।
ମୋର ପରୀକ୍ଷା ସରିଲେ।
କଡ଼େଇ ଦେଖାଯାଉନି।
ଦେଖନ୍ତୁ, କଢ଼େଇରେ କଣ ବସିଛି? ପିସ୍ ପିସ୍ ମାଛ। ନିଜ ଜୀବନଟିକୁ ବଞ୍ଚାନ୍ତୁ। ଏମିତି ମାଛ ଆଣନ୍ତୁ, ନିଜ ଜୀବନ ବଞ୍ଚାନ୍ତୁ, ନହେଲେ ଆପଣଙ୍କ ବେକରେ କୋଉଠି ଲାଖିଯିବ କଣ୍ଟା। ମୁଁ ତ ଛୋଟବେଳେ ଲାଖିଥିଲା। ମୁଁ ଏବେ ଖାଉଛି, ମା ତ କହୁଛନ୍ତି, ଏଇ କଣ୍ଟା। ସାଙ୍ଗମାନେ, ଖାଆନ୍ତୁନି। ସାଙ୍ଗମାନେ, ଖାଆନ୍ତୁ ନା, କଣ୍ଟା। ମାନେ ଦେଖନ୍ତୁ।
ତେଲ କାଢ଼ିଦେଲି ବା।
ତେଲ ଗୁଡ଼ିକ କାଢ଼ିକି ରଖିଦେଲି, କାହିଁକିନା ମାଛର ଯେଉଁ ଚର୍ବିଟି ସେଇଟା ଭାଜିବ। ଆଉ ତେଲ ସେଥିରେ ବିଲକୁଲ ଦରକାର ହୁଏନି। ଖାଲି ପିଆଜ ଭାଜିବା ପାଇଁ ଅଳ୍ପ ଟିକେ ତେଲ ଦେଲି, କାହିଁକିନା ସେଥିରୁ ହିଁ ତ ତେଲ ବାହାରେ, ଆପଣମାନେ ଜାଣିଥିବେ। ଆଉ ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏପଟେ ମୁଁ ପିଆଜକୁ ଭାଜିଦେଲି। ତାପରେ ପୁରା ସେଇଟା ଯେଉଁ ମାନେ ଚର୍ବିଟା ଆପଣମାନେ ଜାଣିଥିବେ, ସେଇଟା ତେଲ ହିଁ କୁହନ୍ତି ଏପଟେ। ଆଉ ଏଥିରେ କିନ୍ତୁ ବହୁତ ଚର୍ବି ଅଛି। ଯେଉଁ ନାଡ଼ା ଗୁଡ଼ିକ ଥାଏ, ନାଡ଼ା ନାହିଁ, କିନ୍ତୁ ଏଥିରେ ଖାଲି ହିଁ ଚର୍ବି। ଯେମିତି ମାନେ ମଟନରେ ଯେମିତି ଚର୍ବି ଥାଏ, ଏଥିରେ ଖାଲି ଚର୍ବି, କିନ୍ତୁ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଭାଜି ସାରିଲା ପରେ ମଧ୍ୟ କେତେ ସାରା ତେଲ ବାହାରୁଛି। ସେଥିପାଇଁ ତେଲଟା ମୁଁ ବାହାର କରି ରଖିଦେଲି, ତରକାରୀ ହିଁ ଲାଗିବ, ନହେଲେ ବହୁତ ସାରା ତେଲ ହେଇଗଲେ ଖାଇ ବି ହେବନି ତାକୁ।
ବୋପା ମା!
ଦେଖନ୍ତୁ, ମୁଁ ଭାଜି ସାରିଲାଣି, ସେଥିରେ କେତେ ସାରା ତେଲ ଅଛି। କିନ୍ତୁ ଏଟାକୁ ଭାତରେ ହିଁ ଗୋଳେଇ ଖାଇବାକୁ ପଡ଼ିବ, ନହେଲେ ବହୁତ ସାରା ତେଲ। ଆଉ ତେଲ ବି ଏମିତି ବାହାରେନି ଏପଟ ସେପଟ କରି, ମାନେ ଏମିତି ବହୁତ ସାରା ତେଲ ହେଇଯାଏ। କିନ୍ତୁ ତେଲ ଯେହେତୁ ପକେଇ ନଥିଲି, ସେଥିପାଇଁ କମ୍ ତେଲ ବାହାରିଲା। ଏବେ ଯେଉଁ ତେଲଟି ମୁଁ ବାହାର କରି ରଖିଥିଲି, ସେଇଟାକୁ ପକେଇଦେଲି। ତା ସାଙ୍ଗେ ଟିକେ କଳା ଜିରା ପକେଇଲି। ଆଉ ସତରେ କଳା ଜିରା ଟିକେ ପକେଇବେ, ମାନେ ଫୁଟଣା ଯେମିତି ପକାନ୍ତି ସେମିତି କଳା ଜିରା ପକେଇଲେ ତରକାରୀ ଟିକେ ବହୁତ ଟେଷ୍ଟ ଲାଗିଥାଏ। ଆଉ ଟିକେ ତେଜପତ୍ର ଆଉ ଗୋଟେ ଇଲାଇଚି ପକେଇ ଦେଇଥିଲି। ଆଉ କାଟିକି ରଖିଥିବା ପିଆଜ ଗୁଡ଼ିକ ମଧ୍ୟ ସେଥିରେ ଆଡ଼୍ କରିଦେଇଥିଲି। ଏବେ କ'ଣ ପିଆଜକୁ ଭଲସେ ଟିକେ ଭାଜିଦେବା ଲାଲ ହେବା ପର୍ଯ୍ୟନ୍ତ। ଆଉ ଟିକେ ଅଳ୍ପ ଟିକେ ଲୁଣ ଦେଲେ ପିଆଜଟା ଜଲ୍ଦି ହେଇଯାଏ, ଆପଣମାନେ ତ ସେଇଟା ଜାଣିଥିବେ। ରସୁଣ ଆଉ ଅଦାର ପେଷ୍ଟକୁ ସେଥିରେ ମଧ୍ୟ ଆଡ଼୍ କରିଦେବା, କାହିଁକିନା ପିଆଜଟି ଆମର ଭଲସେ ଭାଜି ହେଇସାରିଲାଣି।
ଏବେ ଟମାଟୋକୁ ଆଡ଼୍ କରିଦେବା। ଆଉ ଟମାଟୋ ଆଡ଼୍ କରିସାରିଲା ପରେ ହିଁ ସେଥିରେ କିଛି ଲୁଣ ଟିକେ ଦେଇଦେବା ଆଉ ହଳଦୀ ଟିକେ ହିଁ ଦେଇଦେବା, କାହିଁକିନା ଜଲ୍ଦି ଟମାଟୋଟି ଭାଜି ହେବା ପାଇଁ ଟିକେ ଲୁଣ, ହଳଦୀ ଆଉ ତା ସାଙ୍ଗେ ଟିକେ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଦେଲି। ତାପରେ ଯେଉଁ ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଜିରାକୁ ବାଟିକି ରଖିଥିଲି, ସେଇଟା ମଧ୍ୟ ମୁଁ ଆଡ଼୍ କରିଦେଲି। ଆଉ ଏବେ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଯେତେ ସ୍ଲୋ ମିଡ଼ିୟମରେ ରଖି ଆମେ କଷିବା, ମସଲାଟା ହିଁ ସେତେ ଭଲ ହେଇଥାଏ। ତାପରେ କ'ଣ, ସୋରିଷ ବଟାଟା ଯେଉଁ ରଖିଥିଲି, ସେଥିରେ ଅଳ୍ପ ଟିକେ ପାଣି ଦେଇକି ତଳ ତଳ ଯେଉଁ ସୋରିଷଟା ଭଲସେ ବାଟି ହେଇନଥାଏ, ସେଇଟାକୁ ଛାଣି ଦେଇକି ସୋରିଷର ଯେଉଁ ଅଳ୍ପ ଟିକେ ପାଣି, ସେଇଟା ମୁଁ ଆଡ଼୍ କରେ। ତଳ ସୋରିଷ ଗୁଡ଼ିକ ମୁଁ ଫୋପାଡ଼ି ଦିଏ, କାହିଁକିନା ସୋରିଷରେ ବହୁତ ଗ୍ୟାସ୍ ହୁଏ। ଆମକୁ ସିନା ଖାଇବାକୁ ଭଲ ଲାଗିଥାଏ, କିନ୍ତୁ ନହେଲେ ସୋରିଷରେ ବହୁତ ଗ୍ୟାସ୍। ଏବେ ତ ମସଲାଟା ମୋର ଅଲରେଡ଼ି କଷା ହେଇସାରିଲାଣି। ତା ସାଙ୍ଗେ ଆଳୁ ଆଡ଼୍ କରିଦେଲି। ଆଳୁ ଆଡ଼୍ କରିସାରିଲା ପରେ ସେପଟେ ଗରମ ପାଣି କରି ରଖିଥିଲି, ଗରମ ପାଣିଟା ମଧ୍ୟ ଆଡ଼୍ କରିଦେଲି। ଆଉ ତରକାରୀଟା ମୋର କେତେ ଭଲ ସୁନ୍ଦର କଲର୍ ହେଇଛି ଆଉ ତରକାରୀ ମଧ୍ୟ ମୋର ଫୁଟିଲାଣି। ଏବେ ମାଛ ଗୁଡ଼ିକ ଆଡ଼୍ କରିଦେବା। ଆଉ 2, 3ରୁ 4 ମିନିଟ୍ ମଧ୍ୟ ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର, ଯେହେତୁ ମସଲାଟା ମୁଁ ଭଲସେ କଷିଛି, ସେଥିପାଇଁ ମାନେ ତରକାରୀରେ ମୋର କଲର୍ ବହୁତ ବଢ଼ିଆ ଆସିଛି। ଆଉ ଧନିଆ ପତ୍ର ଦେଇଦେଇ ଏବେ ତରକାରୀଟା କମ୍ପ୍ଲିଟଲି ହେଇସାରିଛି। ଏବେ ଚାଲନ୍ତୁ, ତରକାରୀ ରେଡ଼ି ହେଇସାରିଲାଣି ଆଉ ଖାଇବାକୁ ମଧ୍ୟ ସମସ୍ତଙ୍କୁ ଭୋକ ହେଲାଣି। ଚାଲନ୍ତୁ ଏବେ ଖାଇବାକୁ ବାଢ଼ିଦେବା। ସମସ୍ତେ ଖାଇବାରେ ବ୍ୟସ୍ତ, ମୋତେ କେହି ବି ଟିକେ ଡାକୁନାହାନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।